ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ସଂଜୟ ପାଣ୍ଡେ ମୁମ୍ବାଇରୁ। ସେ ପ୍ରଶ୍ନ ପଚାରୁଛନ୍ତି କି କୌଣସି ମନ୍ଦିରରେ ଭକ୍ତି, ଭଜନ, ପୂଜା ପାଠ ଏସବୁ କୀର୍ତ୍ତନ ହେଉଥିବ, ସେ ସମୟରେ ଯଦି କୌଣସି ଲୋକର ମୃତ୍ୟୁ ହେଇଯାଏ ସେ ଇଲାକାରେ, ଅଞ୍ଚଳରେ, ତାହେଲେ ଲୋକମାନେ ଆସିକରି ସେ ଭଜନ କୀର୍ତ୍ତନ, ଢୋଲକ ବଜେଇବା, ମନ୍ଦିର ହାରମୋନିୟମ ବଜେଇବା, ଏସବୁ ଭଜନ କୀର୍ତ୍ତନ ବନ୍ଦ କରେଇ ଦିଅନ୍ତି। ତାହେଲେ ଇଏ କ'ଣ ଏ ଶାସ୍ତ୍ର ସମ୍ମତ ହୋଇ କି ଇଏ ମନମାନି? ଦେଖନ୍ତୁ, ଏସବୁ ମନମାନି କାମ, କୌଣସି ଶାସ୍ତ୍ରରେ ଲେଖା ହେଇନି କି ଭଗବାନଙ୍କର ଭଜନ କୀର୍ତ୍ତନ ଯାଇକରି ବନ୍ଦ କରିଦେବା। ଏ ତ ରାକ୍ଷସ ଲୋକ ଯେଉଁ ଥିଲେ, ଭଗବାନଙ୍କର ଭଜନ କୀର୍ତ୍ତନକୁ ଢଉଥିଲେ, ଯାଇକରି ସେ ବନ୍ଦ କରିଥିଲେ। କୌଣସି ଶାସ୍ତ୍ରରେ ଲେଖା ନାହିଁ କି ଭଗବାନଙ୍କର ଭଜନ କୀର୍ତ୍ତନ ସବୁ ବନ୍ଦ କରିବା ପାଇଁ ବୋଲି। ଭଗବାନଙ୍କର ତ ଭକ୍ତି 24 ଘଣ୍ଟା କରିବା ପାଇଁ ଲେଖାଗଲା। ବନେ ବା ଦୁର୍ଗମେ ଶୈବ ନାରୀଣା ସଙ୍ଗମେ ତଥା ସ୍ନାନ ଭୋଜନ ସ୍ୱପ୍ନେନ ରାମ ନାମ ସ୍ମରସ୍ପଦା। ଖାଇବା, ପିଇବା, ଉଠିବା, ବସିବା, ସ୍ତ୍ରୀ ସହିତ ସହବାସ କରିବା ସମୟରେ ମଧ୍ୟ ଭଗବାନଙ୍କର ନାମ ଜପ କେବେ ହେଲେ ମଧ୍ୟ ଛାଡ଼ିବା କଥା ନୁହଁ। ତ ଯଦି କୌଣସି ଲୋକ ମରିଯାଉଛନ୍ତି, ତାହେଲେ ସେ ଅଞ୍ଚଳରେ ଯଦି ଡିଜେ ବାଜୁଥିବ, କୌଣସି ଶାଦି ବିବାହ ହେଉଥିବରେ ବାଜା ଫାଜା ଯେଉଁ ବଜେଇ ଯାଉଛନ୍ତି, କି ଅନ୍ୟ କୌଣସି ସେ ଯେଉଁ ସାଂସାରିକ କାର୍ଯ୍ୟକ୍ରମ ହେଉଥିବ, ସେଥିରେ ଯଦି ବାଜା ଫାଜା ବଜୁଥିବ, ସେଇଟା ବନ୍ଦ କରିବେ। କାହିଁକି ନା ସିଏ ଜଣେ ପରିବାର ଜଣେ ମଲା, ସେ ଜଣେ ସବୁ ଦୁଃଖୀ ହେ, ତ ବାଜା ଫାଜା ବଜେଇ ଗାଇକି ନାଚି ଗାଇକିରି ପଡ଼ୋଶୀ ପଡ଼ୋଶୀ ବାଲେ ରହିବା ଉଚିତ ନାହିଁ, ଟିକେ ଏମିତି ଲାଗୁଛି, ତେଣୁକରି ବନ୍ଦ କରିଦିଅନ୍ତି। କିନ୍ତୁ ଭଗବାନଙ୍କ ମନ୍ଦିରରେ ଯାଇକରି ଯେଉଁ ଭଜନ କୀର୍ତ୍ତନ ଭକ୍ତି ବନ୍ଦ କରିବେ, ସେ ମହାପାପ ହେବ। ଆଉ ଯେଉଁ ବ୍ୟକ୍ତି ପାଇଁ ସେ ବନ୍ଦ ହେଲା, ସେ ପାପୀ ପ୍ରାଣୀକୁ ପାପ ଲାଗିବ ଜାଦା। ତ ତେଣୁକରି ସମସ୍ତଙ୍କୁ ମୁଁ ଏମିତି ନିବେଦନ କରିବି କି ଯଦି ଅଞ୍ଚଳରେ କିଏ ଜଣେ ମଲା, ତାହେଲେ ମନ୍ଦିରରେ ଯେଉଁ ଭକ୍ତି, ଭଜନ, ପୂଜା ପାଠ, କୀର୍ତ୍ତନ ହେଉଥିବ, ସେଇଟା ବନ୍ଦ ମତ କରନ୍ତୁ। ହଁ, ଅନ୍ୟ କୌଣସି ଶାଦି ବିବାହରେ ବାଜା ବାଜୁଥିବ, ଲୋକ ଯେଉଁ ପ୍ରୋଗ୍ରାମ କରୁଥିବେ, ସେଗୁଡ଼ା ଜରୁରୀ ବନ୍ଦ କରିବା କଥା। ଯଦି ଆପଣଙ୍କର ଭାଗବତ ମାନିଲେ 7 ଦିନ ଭାଗବତ, 9 ଦିନ ରାମାୟଣ କୋଠି ହେଉଥିବ କୋଇ ମଇଦାନରେ, ସେ ଆଖପାଖରେ କିଏ ଜଣେ ଯଦି ମରିଗଲା ହେଲେ କ'ଣ ରାମାୟଣ ବନ୍ଦ ହେଇଯିବ? ଭାଗବତ କ'ଣ ବନ୍ଦ କରିଦେ? ନାଇଁ। ଭଗବାନଙ୍କର ଭଜନ କୀର୍ତ୍ତନ, କଥା ପ୍ରବଚନ ଇଏ 12 ମହିନା ସବୁ 24 ଘଣ୍ଟା ଚାଲୁ ରଖିବା ପାଇଁ ଶାସ୍ତ୍ରରେ କୁହାଗଲା। ଲେକିନ କିଛି ଅଞ୍ଚଳରେ ଆମର ଦେଶରେ ଇଏ ଗୋଟେ ପରମ୍ପରା ହେଇଯାଇଛି, କିଏ ମଲା ବୋଲେ ତୁରନ୍ତ ଆସିକି ସବୁ ଭଜନ କୀର୍ତ୍ତନ ପୂଜା ମନ୍ଦିର ଫନ୍ଦିର ସବୁ ବନ୍ଦ କରିଦେଉଛନ୍ତି। ଲେକିନ ଇଏ ଉଚିତ ନୁହେଁ, ଇଏ ପାପ ହେ। ତେଣୁକରି ମୁଁ ସବୁକୁ ସମସ୍ତଙ୍କୁ ନିବେଦନ କରିବି, ଯଦି କିଏ ଅଞ୍ଚଳରେ ମରୁଛନ୍ତି ତ ଯାଇକରି କେବଳ ଯେଉଁଠି ବା ଶାଦି ବିବାହର ବାଜା ବାଜୁଥିବ, ଅନ୍ୟ କୌଣସି ଆଲତୁ ଫାଲତୁ ବାଜା ବାଜୁଥିବ, ବନ୍ଦ କରିବେ। କିନ୍ତୁ ଭଗବାନଙ୍କର କୀର୍ତ୍ତନ, ଭଜନ, ଭଗବାନଙ୍କର ନାମ ଜପ ଏସବୁ ଗୁଡ଼ାକ ବନ୍ଦ କରିବା ସେ କରିବା ଉଚିତ ନୁହେଁ। ଆଉ ଏସବୁ କଲେ ସେ ଯେଉଁ ପ୍ରାଣୀ ମଲା, ଯେଉଁ ବ୍ୟକ୍ତି ମଲା, ସେ ବ୍ୟକ୍ତି ଯେ ଜାଦା ପାପ ଲାଗିବ। ତେଣୁକରି ସମସ୍ତଙ୍କ ନିବେଦନ, ଭଜନ କୀର୍ତ୍ତନ ପୂଜା ପାଠ ଏସବୁ ବନ୍ଦ ନ କରିବେନି। ହଁ, ଚାହେ କିଏ ମରୁ, ଚାହେ କିଏ ଜିଉ, ଭଗବାନଙ୍କର ଭକ୍ତି ସବୁଦିନ के लिए କଲ୍ୟାଣକାରୀ ଆଉ ସବୁ ସମୟରେ ଜପିବା ଉଚିତ। ହଁ, ଆପଣ ସଂଜୟ ପାଣ୍ଡେ, ଆପଣ ମୋର ବାଦ କଥାକୁ ସେ ଆପଣ ଜାଣିପାରିଥିବେ ଯାହା ମୁଁ କହିବା ପାଇଁ ଚାହୁଁଛି। ତେଣୁକରି ଆପଣ ଅନ୍ୟମାନଙ୍କୁ ମଧ୍ୟ କହିବେ। ହଁ, ଇଲାକାର ଯେଉଁ ଏକ ପୁରାଣୀ ପରମ୍ପରା ସବୁ ବହୁତ ଜାଗାରେ ସିଏ ପଳାଇ ସାରିଲାଣି, ଇଏ ସେ ବନ୍ଦ ହେବା ଦରକାର। ଭଗବାନଙ୍କର ଭଜନ କୀର୍ତ୍ତନ କେବେ ବନ୍ଦ କରିବା, ତାଙ୍କୁ ବିଘ୍ନ ଡାଲିବା ଉଚିତ ନୁହେଁ। ଜୟ ଶ୍ରୀରାମ।